ଜମୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ପ୍ରସାର। ଏସବୁ ଭିତରେ ଏବେ ଜନତା ପଚାରୁଛନ୍ତି ନେତାଙ୍କୁ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ସେଇଭଳି ଏକ ଚିତ୍ର ଆସିଛି, ଯେତେବେଳେ ନିର୍ବାଚନରେ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀ ଯେତେବେଳେ ପ୍ରଚାର ପାଇଁ ଗାଁକୁ ଯାଉଛନ୍ତି, ଠିକ୍ ସେହି ସମୟରେ କିଛି ଜନତା ତାଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ଦେଇଥିବା ପ୍ରତିଶ୍ରୁତିକୁ କେତେ ଦୂର ଆପଣ ପୂରଣ କରିଛନ୍ତି ଏବଂ ତାଙ୍କ ସମସ୍ୟାର କେବେ ସମାଧାନ ହେବ, ଏନେଇ ପ୍ରଶ୍ନ ପଚାରିଛନ୍ତି। ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼େଇଛନ୍ତି। ସନ୍ତୋଷ, କ'ଣ ରହୁଛି ପୁରା ଘଟଣା? କ'ଣ ପ୍ରଶ୍ନ ପଚାରୁଛନ୍ତି ଜନତା ଏବଂ ଏହାର ଉତ୍ତରରେ ପ୍ରାର୍ଥୀ କ'ଣ ଦେଉଛନ୍ତି?
ସରଗରମ ହୋଇଛି ସମଗ୍ର ଅଞ୍ଚଳ, ଯେହେତୁ ପଞ୍ଚାୟତ ନିର୍ବାଚନ ଚାଲିଛି। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ସବୁ ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର କରୁଛନ୍ତି। କିନ୍ତୁ ଗୋଟେ ବଡ଼ ଘଟଣା ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ାରେ ଯେ ବିଭିନ୍ନ ଅଞ୍ଚଳକୁ ଆମକୁ ଯାଉଛୁ, ଅନେକ ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରାର୍ଥୀମାନଙ୍କୁ ପ୍ରଚାର ପ୍ରଶ୍ନ ପଚାରୁଛନ୍ତି ଲୋକ ଯେ ତୁମେମାନେ ଯେଉଁ ପୂର୍ବରୁ ଯେତେବେଳେ ନିର୍ବାଚନ ହୋଇଥିଲା, ଯେଉଁମାନେ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ସେମାନେ ଜିତିଥିଲେ, ସେମାନଙ୍କର ପ୍ରଶ୍ନ ରହୁଛି ଯେ ଆମକୁ ଯେଉଁ ପୁରୁଣା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଗୁଡ଼ିକ ପୂରଣ ହୋଇଛି ନା ନାହିଁ। ଏବଂ ଅନେକ ଯେଉଁ ଘର ଗୁଡ଼ିକ ଚାଳ ଘର ରହିଯାଇଛି, ସେମାନେ କହୁଛନ୍ତି ଯେ ଆମକୁ ପକ୍କା ଘର କେବେ ମିଳିବ, ରାସ୍ତା ଯେଉଁଠି ହେଇନି ସେ ଜାଗା ରାସ୍ତା କେମିତି ହେବ, ଏମିତି ଅନେକର ପ୍ରଶ୍ନ ରହିଛି। ତେବେ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ତାଙ୍କ ଟିକେ ସାମାନ୍ୟ ପ୍ରତିକ୍ରିୟା ନେବା। ଆପଣ ଘର ଘର ବୁଲୁଛନ୍ତି, ଆପଣଙ୍କୁ ପ୍ରାର୍ଥୀମାନେ ଅନେକ ପ୍ରଶ୍ନ ପଚାରୁଛନ୍ତି, ଅନେକ ସମସ୍ୟା ରହିଯାଇଛି ଯାହା ସମାଧାନ ହୋଇପାରିନାହିଁ। କେମିତି କ'ଣ ଆପଣ ଲୋକମାନଙ୍କ ପାଖରେ ପହଞ୍ଚି ତାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି?
ଇଏ ଜୋନ୍ ସ୍ୱର୍ଗତ ନେତା ବେଦପ୍ରକାଶ ଅଗ୍ରୱାଲାଙ୍କର ନିର୍ବାଚନ ମଣ୍ଡଳୀ ଏବଂ ମୁଁ ମଧ୍ୟ ସ୍ୱର୍ଗତ ନେତାଙ୍କ ସାଙ୍ଗରେ 2009 ମସିହାରେ ଅଛି।
ମୁଖ୍ୟ ଜିନିଷ ହେଉଛି ଯେ ଲୋକଙ୍କର ସମସ୍ୟା ଗୁଡ଼ିକ ଆପଣ କେତେ ତାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇପାରୁଛନ୍ତି?
ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛୁ, କାରଣ ବହୁ କାର୍ଯ୍ୟକ୍ରମ ଆମେ କରିଛୁ ଏଇ ପଞ୍ଚାୟତରେ, ଏଇ ଗାଁରେ। ଏଠି ନିକଟରେ ଗୋଟେ ସାଇକ୍ଲୋନ୍ ସେଲ୍ଟର ହେଉଛି, ପ୍ରାୟ 3 କୋଟି ଟଙ୍କା ବ୍ୟୟ ବରାଦରେ। ସେ ହେଉଛି ଆମ ମାନ୍ୟବର ବିଧାୟିକା।
ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି, କିନ୍ତୁ ଆମେ ଦେଖୁଛେ ଯେତେବେଳେ ଆପଣ ଗାଁ ଗାଁରେ ବୁଲୁଛନ୍ତି, ଆପଣଙ୍କୁ ଅନେକ ଲୋକଙ୍କର ଅନେକ ସମସ୍ୟା ରହିଛି, ସେଟା ଆପଣଙ୍କୁ ଅବଗତ ଲୋକମାନେ କରାଉଛନ୍ତି। କେମିତି ପ୍ରତିଶ୍ରୁତି ଦେବେ ଯେ ପୁରୁଣା ଯିଏ ରହିଥିଲେ ପ୍ରାର୍ଥୀ, ଅନେକ କାମ ବାକି ରହିଯାଇଛି, ସେମାନେ ଯାହା କହିବା କଥା?
ନିଶ୍ଚିତ ଭାବରେ ସମୟର ସ୍ୱଳ୍ପତା ଥିବା ସମୟରେ ସବୁ ଲୋକଙ୍କର ସବୁ କାମ ସମ୍ପୂର୍ଣ୍ଣ କରିହୁଏ ନା, କିନ୍ତୁ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ମଉଡ଼ମଣି ନବୀନ ପଟ୍ଟନାୟକ ଯେତିକି ଯୋଜନା କରିଛନ୍ତି, ସବୁ ଗରିବ କଲ୍ୟାଣ ଯୋଜନା କରିଛନ୍ତି। ଦୟାକରି ଧ୍ୟାନ ଦେବେ, କୌଣସି ଧନୀ ଲୋକଙ୍କ ପାଇଁ କୌଣସି ଯୋଜନା ନାହିଁ। ଗରିବ କଲ୍ୟାଣ ଯୋଜନାରେ ସେ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ତାର ସଫଳ ରୂପାୟନ।
ଅନେକ ଗାଁକୁ ଆମେ ବୁଲୁଛୁ, ଦେଖୁଛୁ ଅନେକ ଚାଳ ଘର ରହିଯାଇଛି, ରାସ୍ତା କେତେ ଜାଗାରେ କାମ ହୋଇପାରୁନି, ପାଣି ପହଞ୍ଚି ପାରୁନାହିଁ, ଅନେକ ସମସ୍ୟା ରହିଯାଇଛି। କେମିତି ଆପଣ ସମସ୍ୟା ପ୍ରତିଶ୍ରୁତି ଦେବେ?
ନିଶ୍ଚିତ ଭାବରେ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ଏ ଯେଉଁ ଘର କଥା, ପକ୍କା ଘର କଥା କହୁଛନ୍ତି, ଘର ଯେଉଁ ଲୋକମାନେ ବିଗତ ଦିନରେ ପାଇନାହାନ୍ତି, ବର୍ତ୍ତମାନ ଲିଷ୍ଟିଂରେ ସେମାନଙ୍କ ନାଁ ଲିଷ୍ଟିଂ ହେଇକି ଅଛି। ଏ କୋଭିଡ଼ କାରଣରୁ ୱାର୍କ ଅର୍ଡ଼ର ଦିଆଯାଇପାରିନି, ସମ୍ବଳର କିଛି ସ୍ୱଳ୍ପ ଅଭାବ ଥିଲା ସରକାରଙ୍କ ପାଖରେ। ଆଗାମୀ ଦିନରେ ଏ ମାର୍ଚ୍ଚ ମାସ
ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନଙ୍କ ପ୍ରତିଶ୍ରୁତି, ଯେତେବେଳେ ଗାଁ ଗାଁରେ ପହଞ୍ଚୁଛନ୍ତି ଲୋକମାନେ ତାଙ୍କୁ ଅନେକ ପ୍ରଶ୍ନ ପଚାରୁଛନ୍ତି ଯେ ଯେଉଁଗୁଡ଼ାକ ସମସ୍ୟା ରହିଛି ସେଗୁଡ଼ା ସମାଧାନ କେବେ ହେବ। ଯେହେତୁ ପ୍ରାର୍ଥୀ ହୋଇଛନ୍ତି, ସେ ପ୍ରତିଶ୍ରୁତି ଦେଉଛନ୍ତି ଯେ ପରବର୍ତ୍ତୀ ନିର୍ବାଚନ ପରେ ସେ କାର୍ଯ୍ୟକାରୀ କରିବେ। ତେବେ ଦେଖିବା ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ ପରେ ପ୍ରାର୍ଥୀମାନେ କିଭଳି ଭାବେ ଲୋକମାନଙ୍କର ସମସ୍ୟାର ସମାଧାନ କରୁଛନ୍ତି।
ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା ପାଇଁ। କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ଏବଂ ଆଲୋଚନା କରୁଥିଲେ।